ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଚିକେନ୍ ତରକାରୀର ରେସିପି, ଯେଉଁଟାକି ଆମ ଘର ଷ୍ଟାଇଲ୍, ଯେଉଁ ଆଳୁ ପକେଇକି ଯେଉଁ ଆମର ଓଡ଼ିଆ ଷ୍ଟାଇଲରେ ଚିକେନ୍ ଆଳୁ ତରକାରୀ ବନାଯାଏ, ସେଇ ରେସିପିଟା ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ବହୁତ ଇଜି ରେସିପି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି ଏଇ ଚିକେନ୍ ତରକାରୀ ବନେଇବା ପାଇଁ। ତ ଆଜି ଆମେ ବନେଇବା ଚିକେନ୍ ଝୋଳ। ହେଲା, ଚିକେନ୍ ଝୋଳ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଆମର ଚିକେନ୍ ନେଇଯାଇଛି, ଗୋଟେ ହାଫ୍ କିଲୋ ଚିକେନ୍ ନେଇଛି। ଆଉ ଆଳୁ ନ ପଡ଼ିଲେ କ'ଣ ଝୋଳ ହେବ? ତ ଏଇଠି ମୁଁ ଦେଖନ୍ତୁ ଦୁଇ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଯେମିତି ମଟନରେ ପଡ଼େ ନା, ସେମିତି ଆଳୁ କାଟିକି ନେଇଛି। ଆଉ ଏଇ ଯେଉଁ ପେଷ୍ଟ ନେଇଛି, ଏଇଥିରେ ଅଦା ରସୁଣ ପଡ଼ିଛି, ଗରମ ମସଲା ପଡ଼ିଛି, ହେଲା, ଧନିଆ ଗୁଣ୍ଡ ପଡ଼ିଛି, ସବୁ ମାନେ ମିଶେଇକି ମୁଁ ବାଟିକି ଷ୍ଟୋର୍ କରିକି ରଖିଥାଏ ଫ୍ରିଜ୍ରେ। ସେ ମସଲା ବର୍ତ୍ତମାନ ମୁଁ ନେଇଛି 2 ସ୍ପୁନ୍। ଆଉ ଏଇଠି ମୁଁ 3ଟାରୁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ପେଷ୍ଟ କରିଦେଇଛି, ଯାହାଫଳରେ ଗ୍ରେଭିଟା ଆପଣଙ୍କର ଟିକେ ବହଳିଆ ହେବ। ଆଉ ଗୋଟା ମସଲାରେ ତେଜପତ୍ର, ଡାଲଚିନି ଆଉ ଲବଙ୍ଗ ନେଇଛି। ତ ବର୍ତ୍ତମାନ ଆମେ କଡ଼େଇରେ ପକାଇଦେବା ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଲେ ଆମେ ଟିକେ ଆଳୁ ଭାଜିଦେବା। ଆଳୁ ଟିକେ ଗୋଲ୍ଡେନ୍ କଲର୍, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏଟାକୁ ଭାଜି ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ କରିକି ଏଟାକୁ ଭାଜିବେ। ଜଷ୍ଟ ଗୋଟେ 5-10 ମିନିଟ୍, 15 ମିନିଟ୍ ଭାଜିଲା ପରେ ଆପଣ ଦେଖିବେ ଆପଣଙ୍କର ଆଳୁର କଲର୍ ଚେଞ୍ଜ ହେଇଯାଇଥିବ, ଟିକେ ଗୋଲ୍ଡେନ୍ କଲର୍, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ବର୍ତ୍ତମାନ କ'ଣ କରନ୍ତୁ, ଆପଣ ଆଳୁକୁ ଗୋଟେ ବାଉଲକୁ କାଢ଼ି ଦିଅନ୍ତୁ। ତ ଏବେ ଆମେ ସେଇ କଡ଼େଇରେ ପକାଇଦେବା ଆମର ଗରମ ମସଲା ଆଉ ପକାଇଦେବା ଆମର ପିଆଜ। ବର୍ତ୍ତମାନ ଏଇ ପିଆଜକୁ ବି ବର୍ତ୍ତମାନ ଭଲ ଭାବରେ ଭାଜିବା, ଯେମିତିକି ପିଆଜ ଟିକେ ନରମ ହେଇ ଆସିବ। ପିଆଜ ଭାଜିଲା ବେଳକୁ ଆପଣ ଟିକେ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିବା କ୍ଲିପ୍ସଟା ମିଶି ଯାଇଛି, ତ ଲୁଣ ଆଡ଼୍ କରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ପିଆଜଟା ଟିକେ ନରମ ହେଇ ଆସିଲାଣି ଆଉ ପିଆଜଟାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମର ଯେଉଁ ଅଦା ରସୁଣ ଗରମ ମସଲା ପେଷ୍ଟ କରିକି ରଖିଥିଲେ, ତାକୁ ଆଡ଼୍ କରୁଛି। ଆଉ ମୁଁ ଆମର ଏଇଠି ପିଆଜ ପେଷ୍ଟ ବି ରଖିଥିଲି, ତାକୁ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ଆଡ଼୍ କଲି, ଲଙ୍କା ଗୁଣ୍ଡ ବର୍ତ୍ତମାନ ପକାଇଦେଲି। ତ ଏବେ ଆମେ କ'ଣ କରିବା, ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ତ ବର୍ତ୍ତମାନ ମୁଁ ଏଠି ଅଳ୍ପ ଟିକେ, ମାନେ ଆରାଉଣ୍ଡ 1 କପ୍ ପାଣି ପକାଇଦେଲି, କାରଣ ଗୁଣ୍ଡ ମସଲା ପଡ଼ିଛି ନା, ନହେଲେ ମସଲାଟା ଶୁଖିଲା ଶୁଖିଲା ହେଇଯାଇଛି, ମସଲା ନହେଲେ ପୋଡ଼ିଯିବ। ତ ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ କଷିବା ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ 15-20 ମିନିଟ୍ କଷି ଦେଇଛି। ଆଉ ଏଇଠି ଦେଖନ୍ତୁ, ଆମର ମସଲା କମ୍ ସେ କମ୍ 50% ଭଲ ଭାବରେ କଷି ହେଇଗଲାଣି, ତା'ର କଞ୍ଚା ସ୍ମେଲ୍ ବି ଏବେ ପଳେଇଲାଣି। ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର ଚିକେନ୍। କାହିଁକି ଯେ ଆମର ମସଲା ଯେଉଁ 50% କୁକ୍ ହେବାର ଅଛି, ସିଏ ବି ଚିକେନ୍ ସହିତ କୁକ୍ ହେଇଯିବ, ଚିକେନ୍ ବି ଭଲ ଭାବରେ କଷି ହେଇଯିବ, ଆଉ ମସଲାର ଯେଉଁ ଗୋଟେ ଭଲ ଫ୍ଲେଭରଟା, ସିଏ ବି ଆମର ଚିକେନ୍ ସହିତ ଆସିବ। ତ ସେଥିପାଇଁ ଆପଣ 50% ମସଲା କୁକ୍ ହେଇସାରିଲା ପରେ ଆପଣ ଚିକେନଟା ଆଡ଼୍ କରିଦିଅନ୍ତୁ। ତ ଏବେ ଆମେ କ'ଣ କରିବା, ଚିକେନକୁ ତ ବହୁତ ଭଲ ଭାବରେ ମସଲା ସହିତ ମିକ୍ସ କଲେ, ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ଚିକେନ୍ ମସଲା ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। କଭର୍ କରିକି ଏଇଟାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 10 ମିନିଟ୍ ଭିତରେ, ମାନେ ନୁହେଁ କି 10 ମିନିଟ୍ ପରେ କାଲି ଏଇଟା ଓପନ୍ କରିବେ, ମଝି ମଝିରେ ଆକୁ ଗୋଳେଇ ଦେଉଥିବେ, ନହେଲେ ମସଲା ଆପଣଙ୍କର ତଳୁ ଲାଗିଯିବ। ତ ଏମିତି ଗୋଟେ 15-20 ମିନିଟ୍ ଆମେ କୁକ୍ କରିସାରିଲା ପରେ ଆପଣ ଦେଖିବେ ଆମର ଚିକେନରୁ ଏମିତି ତେଲ ଅଂଶ ଛାଡ଼ିବା ଷ୍ଟାର୍ଟ ହେବ, ଚିକେନ୍ ଅଲମୋଷ୍ଟ କଷି ହେଇଯିବ। ଭାବନ୍ତୁ କି ଆପଣ ଏ ଯେଉଁ ଲିଡ଼୍ଟାକୁ ବନ୍ଦ କରିକି କୁକ୍ କରିବେ, ଟିକେ ଟିକେ ଗୋଳେଇ ଦେଉଥିବେ, ସେମିତି ଲିଡ଼୍ ବନ୍ଦ କରିକି କୁକ୍ କରିବେ, ଟିକେ ଟିକେ ଗୋଳେଇ ଦେଉଥିବେ, ଏମିତି କଣ୍ଟିନ୍ୟୁସ୍ ଆପଣଙ୍କୁ କରିବାକୁ ପଡ଼ିବ। ଯେତେବେଳେ ଦେଖିବେ ଆପଣଙ୍କର ଚିକେନ୍ ଗୋଟେ 50ରୁ 60% କୁକ୍ ହେଇଗଲାଣି, ଦେନ୍ ଆପଣ ସେଥିରେ ଆଡ଼୍ କରିଦେବେ ଆପଣଙ୍କର ଆଳୁ। ବର୍ତ୍ତମାନ ଆଳୁ ଆଉ ଚିକେନ୍ ଦୁଇଟାକୁ ମିଶିକି ଆପଣ ଭଲ ଭାବରେ ଏଟାକୁ କଷିଦେବେ। ତ ବର୍ତ୍ତମାନ ମୁଁ ଏଇଠି ଆମର ଚିକେନରେ ଗୋଟେ କପ୍ ପାଣି ଦେଇଦେଉଛି। ଆଉ ଏବେ ଆମେ ଏଇଟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଲିଡ଼୍ ଓପନ୍ କରିକି ଏଟାକୁ ଗୋଳେଇ ଦେଉଥିବେ। ବର୍ତ୍ତମାନ ଆମର ଆଳୁ ଆଉ ଚିକେନ୍ ଯେମିତି ଭଲ ଭାବରେ କଷି ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କି ମାନେ ବଢ଼ିଆ ସେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ଚିକେନ୍ କେତେ ସୁନ୍ଦର ଟେମ୍ପଟିଂ କଲରଫୁଲ୍ ଦେଖାଯାଉଛି, କାହିଁକି ଯେ ଏଇଟା ବହୁତ ବଢ଼ିଆ ସେ କଷି ହେଇଗଲାଣି। ଆପଣ ଯେତେ ଚିକେନ୍କୁ ଭଲ ଭାବରେ କଷିବେ, ସେତେ ଆପଣଙ୍କ ତରକାରୀଟା ଟେଷ୍ଟ ହେବ। ତ ବର୍ତ୍ତମାନ ମୁଁ ଏଥିରେ ନା ଟିକେ ଟମାଟର ଦେଇଦେଇଛି। ଟମାଟର ପକାଇବା ହେଉଛି ଅପସନାଲ୍, ବଟ୍ ଟମାଟର ପକାଇଲେ ବି ତରକାରୀଟା ବେଳେବେଳେ ବହୁତ ଟେଷ୍ଟ ଲାଗେ। ତ ମସଲା ଯେହେତୁ ଡ୍ରାଏ ଅଛି, ତ ମୁଁ ଏଥିରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିଦେଉଛି।
ଏବେ ଆମେ କ'ଣ କରିବା? ଏଗେନ୍ ଆମର ଚିକେନ୍ ଆଉ ଆମର ଆଳୁ, ଟମାଟର ସବୁକୁ ଲିଡ୍ ବନ୍ଦ କରିକି କୁକ୍ କରିବା। ତ ଲିଡ୍ ଓପେନ୍ କଲା ବେଳକୁ ବର୍ତ୍ତମାନ ମୁଁ ଗୋଟେ 10-15 ମିନିଟ୍ କୁକ୍ କଲା ପରେ ଯେତେବେଳେ ଲିଡ୍ ଓପେନ୍ କଲି, ଆମର ନା ଟମାଟରଟା ବଢ଼ିଆ ସେ ନରମ ହେଇଯାଇଛି। ଆଉ ମଝି ମଝିରେ ମୁଁ ଲିଡ୍ ଓପେନ୍ କରିକି ତାକୁ ଗୋଳଉ ବି ଥିଲି। କଣ୍ଟିନ୍ୟୁ ସେ ଜିନିଷଟା ଆପଣ କରିବାକୁ ପଡ଼ିବ। ଏଇ ପ୍ରୋସେସିଂ ଯେଉଁ ଲିଡ୍ ବନ୍ଦ କରିକି କଷିବା, ଏଇସବୁ ଗୋଟେ ଘଣ୍ଟାଟେ କରିବାକୁ ପଡ଼ିବ ଆପଣଙ୍କୁ ଚିକେନ୍ ତରକାରୀ ବନେଇବା ପାଇଁ। ତ ବର୍ତ୍ତମାନ ନା ଆମର ଚିକେନ୍ ବଢ଼ିଆ ସେ କଷି ହେଇସାରିଲାଣି। ତ ଏଇ ଆଳୁ ଚିକେନ୍ କଷାକୁ ଏମିତି ବି ଖାଇପାରିବେ, ନହେଲେ ଯଦି ଆପଣଙ୍କ ଗ୍ରେଭି ଦରକାର, ଦେନ୍ ମୁଁ ପାଣି ଆଡ଼୍ କରିବି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ବର୍ତ୍ତମାନ ଏଇଟାକୁ ମୁଁ ଗୋଳେଇ ଦେଉଛି ବଢ଼ିଆ ସେ। ଏବେ ଆମର ଟାଇମ୍ ଆସିଲା ଫାଇନାଲି ଏଇଟାକୁ କଭର୍ କରିକି ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍, ଆଟଲିଷ୍ଟ 15 ମିନିଟ୍ ଆପଣଙ୍କୁ କୁକ୍ କରିବାକୁ ପଡ଼ିବ। 15 ମିନିଟ୍ ପରେ ତାକୁ ଲିଡ୍ ଓପେନ୍ କରିବେ ଆଉ ଏଇଠି ଆମର ପରଫେକ୍ଟ ଚିକେନ୍ ଆଳୁ ଝୋଳ ଆମର ଘର ଷ୍ଟାଇଲରେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମେ କ'ଣ କରିବା, ଟିକେ ଗ୍ୟାସଟାକୁ ବନ୍ଦ କରିକି ହାଲକାରେ ଏମିତି ଟିକେ କଭର୍ କରିକି ଗୋଟେ 15 ମିନିଟ୍ ଛାଡ଼ିଦେବା, ତାପରେ ଏଟାକୁ ସର୍ଭ କରିବା। ତ ଏଇ ଯେତେକୁ ମୁଁ ମାନେ 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ତରକାରୀ ଗୋଟେ ପରଫେକ୍ଟ କନସିଷ୍ଟେନ୍ସି ପଳେଇ ଆସିଛି। ତା ଗ୍ରେଭି ଦେଖିକି ବି ଆପଣ ଜଣେ ଜାଣିପାରୁଥିବେ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଥିଲା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.